ବ୍ରହ୍ମଗିରି ଥାନା ଆଗରେ ବିଜେଡିର ଗଣଧାରଣା। ପୋଲିସର ମାତ୍ରାଧିକ ଆକ୍ସନ ବିରୋଧରେ ଏହି ଗଣଧାରଣା ଦିଆଯାଇଛି। ସ୍ଥାନୀୟ ପ୍ରଶାସନ ରାଜନୈତିକ ଚାପରେ ପଡ଼ି ଏଭଳି କରୁଛି, ଏହାକୁ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି ସଂଜୟ ଦାସବର୍ମା। ଗତକାଲି କେନାଲ ଖୋଳା ସମୟରେ ଗ୍ରାମବାସୀ ଓ ପ୍ରଶାସନ ମୁହାଁମୁହିଁ ହୋଇଥିଲେ। ଏହାପରେ ପୁରୁଷ ମହିଳାଙ୍କୁ ମିଶାଇ 50 ଜଣଙ୍କୁ ପୋଲିସ ଗିରଫ କରିଛି। ବିଜେଡି ଉପସଭାପତି ସଂଜୟ ଦାସବର୍ମାଙ୍କ ଅହରାତ୍ର ଧାରଣା ସମର୍ଥନରେ ବିଜେଡି ବିଶାଳ ଗଣ ଆନ୍ଦୋଳନ କରିବ ବୋଲି କହିଛି। 14 ମୌଜା କେନାଲ ଖୋଳାକୁ ନେଇ ଗତକାଲି ପ୍ରଶାସନ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ହରିଦାସପୁର ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ଏହାପରେ ପୋଲିସ 60 ଜଣଙ୍କୁ ଉଠାଇ ନେଇଥିଲା। ଚାଷୀଙ୍କୁ ଡରାଇ ଧମକାଇ ଜିଲ୍ଲା ପ୍ରଶାସନର କେନାଲ ଖୋଳୁଥିବା ଅଭିଯୋଗ ହୋଇଥିଲା। 30 ବର୍ଷ ଧରି ବ୍ରହ୍ମଗିରି ବ୍ଲକ ହରିଦାସପୁର ଏବଂ କୁସୁବେଣ୍ଟି ଗାଁ ମଧ୍ୟରେ କେନାଲକୁ ନେଇ ବିବାଦ ଲାଗି ରହିଛି।
ଅତ୍ୟନ୍ତ ହୃଦୟ ବିଦାରକ, କାଲି ଯେତେବେଳେ 50-60 ଜଣ ମାଆମାନଙ୍କୁ, ମୁରବୀମାନଙ୍କୁ ପୋଲିସ ଯେତେବେଳେ ଫରୱାର୍ଡ କରିକି ନେଇକି ଗଲା, ଇଏ ଅତ୍ୟନ୍ତ ହୃଦୟ ବିଦାରକ। ଏବଂ ବ୍ରହ୍ମଗିରିରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପ୍ରଶାସନର ଯେଉଁ ରାଜନୈତିକ ଚାପ, ଯେଉଁ ଚାପରେ ଆଜି ପ୍ରଶାସନ ଚାପି ହେଇଯାଇଛି। ହରିଦାସ ଗ୍ରାମବାସୀଙ୍କୁ ନ୍ୟାୟ ମିଳୁ ଏବଂ କୁସୁବେଣ୍ଟି ହରିଦାସ ଭିତରେ ଏଇ ଯେଉଁ ଦୀର୍ଘ ଦିନର 3 ଦଶନ୍ଧିର ସମସ୍ୟା ରହିଛି, ତାହାର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହେଉ।